ସୀମାଞ୍ଚଳ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ମାଙ୍କର ପୂଜାକୁ, କେତେ ଆଡମ୍ବର ସହକାରେ ପାଳନ କରାଯାଉଛି? ଆଜି ହେଉଛି ଦଶହରା ଏବଂ ଯେଉଁଭଳି ଭାବେ ଆମେ ଲଗାତାର ଖବର ପରିବେଷଣ କରି ଆସୁଛୁ ଏବଂ ସମସ୍ତ ଟିକନିକ ଖବର ଦର୍ଶକଙ୍କ ନିକଟରେ ପହଞ୍ଚାଉଛୁ, ତେବେ ବର୍ତ୍ତମାନ ସମୟରେ ପୁରୀରେ ଆପଣ କେମିତି ଦେଖୁଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା କେତେ ସୁରୁଖୁରୁରେ କରାଯାଉଛି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ କହିପାରିବା ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ରହିଛି। କାହିଁକିନା ଆଜି ହେଉଛି ମହାପ୍ରଭୁଙ୍କର ସେପଟେ ରାଜରାଜେଶ୍ୱରୀ ବେଶ, ଅନ୍ୟପଟେ ମହାପ୍ରଭୁଙ୍କ ଯେଉଁ ରହିଛି, ଯେଉଁ ପୂଜା ମଣ୍ଡପ ରହିଛି ସମସ୍ତ ପୀଠରେ, ସେଇ ମଧ୍ୟ ଆଜି ଦଶହରା ପୂଜା ଅନୁଷ୍ଠିତ ହେଉଛି ଏବଂ ଏହାକୁ ଦେଖିବା ପାଇଁ ପ୍ରାୟତଃ ହଜାର ହଜାର ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରରେ ସମାଗମ ହୋଇଛି। ଅନ୍ୟପଟେ କହିପାରିବା ଯେହେତୁ ଦେଖନ୍ତୁ, ଇଏ ଗୋଟେ ନିଆରା ପରମ୍ପରା, ଏଠି ପୂଜାର୍ଚ୍ଚନା କରାଯାଇଥାଏ। ଦେଖନ୍ତୁ, ପୂର୍ବରୁ ଦେଖିଲେ ଆମେ ଯେଭଳି ଭାବରେ ଦୁର୍ଗା ମେଢ଼କୁ ଏଠି ଗୋସାଣୀ ବୋଲି କୁହାଯାଇଥାଏ, ସେ ଗୋସାଣୀରେ ପୂଜା କରାଯାଉଥିବା ବେଳେ ଅନ୍ୟ ଏକ ପରମ୍ପରା ରହିଛି, ନାଗା ପରମ୍ପରା ରହିଛି। ଇଏ ହେଉଛି ସେ ନାଗା ପରମ୍ପରା, ଯାହାକି ଯେଉଁ ଉତ୍କଳର ପରମ୍ପରା କୁହାଯାଇପାରେ। ଇଏ ହେଉଛି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏ ପରମ୍ପରା ଗୋଟେ ଅନ୍ୟତମ ରହିଛି ଏବଂ ଏଇ ନାଗା ମୂର୍ତ୍ତି ମଧ୍ୟ ଏହି ସମୟରେ ଦେବୀ ପୂଜା ସମୟରେ ମଧ୍ୟ ଏମାନେ ମଧ୍ୟ ପୂଜା ପାଇଥାନ୍ତି। ଏ ଯେଉଁ ପରମ୍ପରା ରହିଛି, ଇଏ ଗୋଟେ ହେଉଛି ନିଆରା ପରମ୍ପରା ଏବଂ କୁହାଯାଏ ଶ୍ରୀମନ୍ଦିରରେ ଯେଉଁ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିରର ସୁରକ୍ଷା କଥା କହିପାରିବା କିମ୍ବା ଯେଉଁ ଜାଗା ଆଖଡ଼ା ରହିଛି, ସେ ଜାଗା ଆଖଡ଼ାର ସୁରକ୍ଷାକୁ ନେଇ ନାଗାମାନେ ସେହି ସମୟରେ ପୂଜା ପାଉଥିଲେ। ଆଜି ମଧ୍ୟ ସେ ପରମ୍ପରା ବଜାଇ ରହିଛି ଏବଂ ଶ୍ରୀକ୍ଷେତ୍ରରେ ଏହି ଅନନ୍ୟ ପରମ୍ପରା ରହିଛି, ଯାହାକି ଦେଖନ୍ତୁ ବିଶାଳକାୟ ବଡ଼ ବଡ଼ ନାଗା ମୂର୍ତ୍ତି ସବୁ ଅନୁଷ୍ଠିତ ଏଠି ଆଜି ପୂଜାର୍ଚ୍ଚନା କରାଯାଉଛି ଏବଂ ସେଠି ଯେଭଳି ଭାବରେ ରହିଛି ଅନେକଟା ସୁନ୍ଦର କରାଯାଇଛି ନାଗା ମୂର୍ତ୍ତିକୁ ଏବଂ ଯେଭଳି ଭାବରେ ତାର ହାଣ୍ଡିଆ କରାଯାଇଛି, ତାଟି କରାଯାଇଛି, ସମସ୍ତ କରାଯାଇଛି। ଏବଂ ଏଇ ନାଗା ମୂର୍ତ୍ତି କ'ଣ ରହିଛି, ଆମେ ବିଶେଷ ଭାବେ ଯେଉଁ ଦର୍ଶନାର୍ଥୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ ଏଇ ଯେଉଁ ନାଗା ମୂର୍ତ୍ତି ରହିଛି, ପରମ୍ପରା କ'ଣ ରହିଛି?
ମୁଁ ଆଜ୍ଞା ପରମ୍ପରା।
କ'ଣ କହିବେ, ଆଜି ମାଙ୍କର ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ଲାଗିଲା। ବହୁତ ଦିନ ହେଲା ଏମିତି ଧରିକିରି ନାଗା ଏଠି ହୁଅନ୍ତି, ଆଉ ଦେଖିକିରି ବି ବହୁତ ଖୁସି ଲାଗିଲା ପୁରୀରେ।
ଆଜି ସମସ୍ତ ପୂଜା ମଣ୍ଡପ ଆପଣ ବୁଲୁଛନ୍ତି, ଦେଖୁଛନ୍ତି, ଦଶହରାରେ ଗୋଟେ ସେଲିବ୍ରେସନ କରୁଛନ୍ତି, କେତେ ଖୁସି ମନାଉଛନ୍ତି?
ବହୁତ ଖୁସି ଲାଗୁଛି। ପୂଜାର ମେଢ଼ ଦେଖିବାକୁ ବହୁତ ଖୁସି ଲାଗୁଛି।
ମାଙ୍କୁ ଆଜି କ'ଣ ଭିକ୍ଷା କଲେ, କ'ଣ ମାଙ୍କୁ ଆଜି ଆଶିଷ ଭିକ୍ଷା କଲେ?
ମାଆଙ୍କୁ ଆଶୀର୍ବାଦ ଭଲ ଲାଗୁଛି।
ନିହାତି ପକ୍ଷେ ମା, ଆଜି ତମେ ବୁଲୁଥିଲ, ଚାରିଆଡ଼େ ବୁଲୁଥିଲ, କେତେ ଖୁସି ଅନୁଭବ କରୁଛ?
ଆଜି ବହୁତ ଭଲ ପାଗ ଦେଇଛି ଦଶହରାରେ। ଆଉ ଏମିତି ନାଗା ଆଉ କେଉଁଠି ବି ନାହାନ୍ତି। ନାଗା ଏମିତି ଆଉ କେଉଁଠି ବି ନାହାନ୍ତି, ପୁରୀରେ ହିଁ ନାଗା ଅଛନ୍ତି। ଏଇଟା ପୁରାତନ ଯୁଗରେ ଏମିତି ଲୋକ ଥିଲେ, ସେ ତାଙ୍କୁ ଆକ୍ଷେପ କରିକିରି ଏମିତି ନାଗା ହିଁ ହେଉଛନ୍ତି।
ନିହାତି ପକ୍ଷେ ଆଉ କିଛି ଯେଉଁ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ପୀଠର ପୂଜା ମଣ୍ଡପ ସମସ୍ତେ ବୁଲି ଦେଖୁଛନ୍ତି, ମାଙ୍କର ଯେଉଁ ଆଜି ଦଶହରା ପର୍ବ ଦେଖୁଛନ୍ତି। ଏଥିସହିତ ବିଭିନ୍ନ ନାଗା ଅଛି ଏବଂ ସିମ୍ପାଜି ଅଛନ୍ତି, ଅନେକ ଏଭଳି ରହିଛନ୍ତି, ଯାହାକି ଆସନ୍ତାକାଲି ରହୁଛି ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ରହିବ, ଯେଉଁ ଭସାଣି ଯାତ୍ରା ରହିବ, ସେଠି ସମସ୍ତେ ଏକାଠି ହେବ ଏବଂ ତାପରେ ପରେ ବିସର୍ଜନ କାର୍ଯ୍ୟକ୍ରମ କରାଯିବ। ଇଏ ହେଉଛି ଶ୍ରୀକ୍ଷେତ୍ର ଗୋଟେ ସ୍ୱତନ୍ତ୍ର ରହିଛି, ଇଏ ହେଉଛି ଶ୍ରୀକ୍ଷେତ୍ରର ନିଆରା ରହିଛି, ଯାହାକି ଦେଖିବା ପାଇଁ ପୁରା ଓଡ଼ିଶା, ଓଡ଼ିଶାର ବାହାରର ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି ଏଠି। ଏବଂ ଦେଖିଛି ଆଜି ଯେଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେଇଛି, ଯାହାକି ସକାଳୁ ସକାଳୁ ଯେତେବେଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି କରାଯାଇଥିଲା, ତାପରେ ପରେ ମହାପ୍ରଭୁଙ୍କ ବେଶ ହୋଇଥିଲା ଏବଂ ବେଶ ପରେ ଦେଖନ୍ତୁ ସୌମ୍ୟ, କହିବା ଗୋଟେ ସ୍ୱତନ୍ତ୍ର ପରମ୍ପରା ଆଜି ସୁନାବେଶ ହୋଇଥାଏ ଏବଂ ଯେତେବେଳେ ରତ୍ନ ସିଂହାସନ ଚାରିଥର ହେବା ବେଳେ ଏବଂ ରଥ ଉପରେ ଗୋଟେ ସୁନାବେଶ ହୋଇଥାଏ ଏବଂ ଯେଉଁ ଚାରିଟି ଯେଉଁ ସୁନାବେଶ ପରେ ଆଜି ଗୋଟେ ସ୍ୱତନ୍ତ୍ର ବେଶ ରହିଛି, କାହିଁକିନା ଆଜି ମହାପ୍ରଭୁ ଆୟୁଧକୁ ଦିଆଯାଇନଥାଏ, ଅର୍ଥାତ୍ ଯେଉଁ କହିବା ଶଙ୍ଖ, ଚକ୍ର, ଗଦା ଏସବୁ ନଥାଏ, କାହିଁକିନା ଯାହା ରହିଛି ପୌରାଣିକ ମତବାଦ ରହିଛି ଯେ ଗତକାଲିଠାରୁ ମହାପ୍ରଭୁ ସମର୍ପଣ କରିଦେଇଥିଲେ ଏବଂ ଅର୍ପଣ କରିଦେଇଥିଲେ ଯେଉଁ ମାଆଙ୍କୁ ଦୁର୍ଗାଙ୍କୁ ମହିଷାମର୍ଦ୍ଦିନୀ ମହିଷାସୁରଙ୍କୁ ବଦ୍ଧ କରିବା ପାଇଁ। ସେଥିପାଇଁ ଆଜି ଆୟୁଧ ଲାଗି କରାଯାଇନଥିଲା। ଯେତେବେଳେ ମାଆଙ୍କ ପାଖରୁ ଆୟୁଧ ଆସିଲା, ଯେତେବେଳେ ମହିଷାସୁର ବଦ୍ଧ ହେଲେ, ତା ମାଆଙ୍କ ପାଖକୁ ଆସିଥିଲା, ତାପରେ ପରେ ହିଁ ଯାହା ସକାଳ ଧୂପ ପରେ ସୁନାବେଶରେ ଆୟୁଧ ଲାଗି କରାଗଲା। ଇଏ ଗୋଟେ ହେଉଛି ସ୍ୱତନ୍ତ୍ର ପରମ୍ପରା। ଏଇ ପରମ୍ପରାକୁ ଦେଖିବା ପାଇଁ ଆମେ ଦେଖିଥିଲେ ସକାଳୁ ସକାଳୁ ପ୍ରାୟତଃ ଭକ୍ତଙ୍କର ଗହଳି ଚହଳି ଲାଗିଥିଲା।
ନିହାତି ରୂପେ ପରମ୍ପରାକୁ ଦେଖିବା ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଯେଉଁଭଳି ଭାବରେ ଆଜି ବିଜୟା ଦଶମୀ ସାରା ଦେଶରେ ପାଳିତ ହୋଇଯାଉଛି ଏବଂ ସବୁ ସ୍ଥାନରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, କେଉଁଭଳି ଭାବେ ଶ୍ରଦ୍ଧାଳୁଙ୍କ ମନରେ ଭକ୍ତି ଭାବ ରହୁଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଟିକେ ଆଶିଷ ନେବା ପାଇଁ କାହିଁ କେତେ ଦୂରରୁ ଭକ୍ତଟିଏ ଛୁଟି ଆସୁଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ରହୁଛି, ଏଥିପାଇଁ ଟ୍ରାଫିକ ବ୍ୟବସ୍ଥା ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି।
ଏବେ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ସେଇ ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ଓ ଶକ୍ତି।